Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁ ସେଇ ଭଗବାନଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ବିନା ଆମେ କେବେ ହେଲେ ଆଗକୁ ଯାଇପାରିବାନି। ମୁଁ ଏଇ 2-4 ଦିନ ହେବ ମାନେ ମଠ ବାଡ଼ି ବୁଲିବା ଚକ୍କରରେ ସବୁ ଲୁଗାପଟା, ବେଡ଼ସିଟ୍ ଝିଅର 2 ଦିନ ହେବ ପଡ଼ିଥିଲା, ଆଜି ସବୁ ସଫା କରିଛି। ଚାଲନ୍ତୁ, ଛାତ ଉପରେ ଶୁଖେଇବି, ଦେଖିବା। ଆଜ୍ଞା, ଆସ ଆସ ଆସ। ଆଜ୍ଞା, ତମେ ଶୁଖେଇବ? ଆଣ ଆଣ, ମୁଁ ଶୁଖେଇଦେବି। ଆଣ ଏଠିକି ଆଣ, କୁଣ୍ଡରେ ପୁରା, କୁଣ୍ଡରେ ପୁରା, ମୁଁ ଶୁଖେଇବି। କୁଣ୍ଡରେ ପୁରଉନା। ଦେଖ, ଏଠି ମୋ ଲୁଗାପଟା ସବୁ ଶୁଖିଆ ଶୁଖି ହେଇଯାଇଛି। ସଉପ ବି ଝିଅ ଶୁଶୁ କରିଦେଇଥିଲା, ତାକୁ ଶୁଖେଇ ଦେଇଛି। 3 ଦିନ ମୁଁ ମୁଣ୍ଡ କଣ୍ଟିନ୍ୟୁ ଧୋଇ ଚାଲିଛି। ମୁଣ୍ଡ ଜୋରସେ ବିନ୍ଧା ହେଉଛି। ମାମା, ଝିଅ କ୍ଲିପ୍ ଫୋପାଡ଼ି ଦେଇଥିଲା, ହେଲା ମାମା ତୁ ମାରିଦେ, ଆଣିକି ମୋ ମୁଣ୍ଡରେ ଝିଅ ମାରିଦେଇଛି। ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ମୁଁ କ୍ୟାମେରାକୁ ଚାହିଁ ପାରୁନି। କାଲି ଯେଉଁ ଜାଗାକୁ ବୁଲିବାକୁ ଯାଇଥିଲି, ତାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ସେଠାରେ ମୁଁ ଗୋଟେ ଜିନିଷ ଦେଖିଲି, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ କିଏ ରାଜା, କିଏ ଫକୀର, କିଏ କ'ଣ ହେବ, ସବୁ ଭଗବାନଙ୍କ ନିର୍ଦ୍ଦିଷ୍ଟ ଉପରୁ ତାହା ଲେଖା ହେଇକି ଆସିଥାଏ। ବହୁତ ମାନେ ଭାବିଲା ବେଳକୁ ଦୁନିଆଟା ଆକ୍ଚୁଆଲି କିଛି ନୁହଁ। ମଣିଷ ଯେଉଁ ଗର୍ବ କରୁଛନ୍ତି ତୋର ମୋର, ଇଏ କିଛି ବି ନୁହଁ। ଆଉ ଯେହେତୁ ରକ୍ତ ମାଂସ ଶରୀର ଅଛି, ଲୋଭ ମାୟା ତ ନିଶ୍ଚୟ ଲାଗିବ, ସ୍ୱାଭାବିକ। କିନ୍ତୁ ମୁଁ କାଲି ଆସିଲା ପରେ ମାଇଣ୍ଡଟା ଦେଖିଦେଲା ପରେ ଜମା ଭଲ ଲାଗିଲାନି, କେମିତି କେମିତି ଲାଗିଲା। ଆଉ ମୋର ବି ବହୁତ କିଛି ଡ୍ରିମ୍ ଅଛି ପିଲାବେଳୁ ମୋର। ମୁଁ ସେଇଟା ସ୍ୱପ୍ନକୁ ସାକାର କରିବି ବୋଲି ବହୁତ ପ୍ରାଣପଣେ ଚେଷ୍ଟା ଚଲେଇଛି। ଦେଖାଯାଉ ବାବାଙ୍କ କ'ଣ ଆଶୀର୍ବାଦ ରହୁଛି। ଯାହା ବି ମୋର ସ୍ୱପ୍ନ ଅଛି, ମୁଁ ତାକୁ ଖୁବ୍ ଶୀଘ୍ର ପୂରଣ କରିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କ ଆଶୀର୍ବାଦ ବିନା ତ ମୁଁ କିଛି କରିପାରିବିନି। ଆପଣମାନଙ୍କ ଆଶୀର୍ବାଦ ଦରକାର, ଭଗବାନଙ୍କର ଆଶୀର୍ବାଦ ଦରକାର। ମୁଁ କେତେ ଭଲ, କେତେ ଖରାପ, ମୁଁ ନିଜକୁ ତ କହିପାରିବିନି, ସେଇଟା ଆପଣମାନେ କହିବା ଦରକାର। କିନ୍ତୁ ମୋର ଯେଉଁ ଆଶା ସ୍ୱପ୍ନ ଅଛି, ମୁଁ ସେଇଟା ଖୁବ୍ ଶୀଘ୍ର ପୂରଣ କରିବି। କ୍ଲିପ୍ ଲଗେଇଛି, ତମେ ଲଗେଇବନି? ଖାଲି ଦାନ୍ତ ଲଗା, ନ ଲଗା, ନ ଲଗା। ଟିକେ ହାଏ କହିଦେଲ ଫ୍ରେଣ୍ଡମାନଙ୍କୁ।
ହାଇ।
କେମିତି ଅଛନ୍ତି?
କଙ୍ଗନେ।
କହୁନୁ, ହାଇ ଏଭ୍ରିୱାନ୍। ଟିକେ ଇଂଲିଶରେ କହିଦେଲୁ, କ'ଣ କହୁ?
Hi everybody.
Everybody, ଓ ହଁ, ତାପରେ?
Hi.
ତାପରେ?
Hi.
ହୁଁ, କହୁନୁ।
Hi.
ହୁଁ।
Hi.
ହୁଁ।
Hi.
ଖାଲି ହାଏ ହାଏ କ'ଣ କହୁନୁ?
Hi.
ମୋର ନାମ ଲେଖା ହବ।
ମା।
କୋଉ ସ୍କୁଲରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ହଉ, ମୁଁ ବନ୍ଦ କରିଦେଉଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ତ ବହୁତ ସାରା କଥାବାର୍ତ୍ତା ସରିଲା। ଏବେ ତଳକୁ ଯିବା। କଚଡ଼ା ଫୋପାଡ଼ିନି, ତାକୁ ଫୋପାଡ଼ିବି। ଆଉ ଝିଅର ଖାଇବା ବି କରିବି, ଝିଅକୁ ଖୁଆଇବି। ମୁଁ କ'ଣ ବ୍ରେକଫାଷ୍ଟ ଆମେ କରିବୁ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ନହେଲେ ଲଞ୍ଚରେ କ'ଣ ପ୍ରସ୍ତୁତ କଲି ଆପଣମାନଙ୍କୁ ସେୟାର କରୁଛି, ଆଉ କିଛି କଥା ମଧ୍ୟ ହେଉଛି। ଚାଲନ୍ତୁ, ଏବେ ତଳକୁ ଯିବା। ମାମା, ଚାଲ ଯିବା। ମୁଁ ସାଲାଡ଼ ଖାଇକି ଆସିଲି। ଭୃସଙ୍ଗ ପତ୍ର ଆଣିଥିଲି, ଭାବିଥିଲି ଏଇଟା କ'ଣ ଉପମା ବନେଇବି, ଗାଜର ଫାଜର ସବୁ ଥିଲା, ଆଉ ନହେଲେ ଆଉ ଗୋଟେ କ'ଣ କରିକି ଖାଇଥାନ୍ତି, ପକୁଡ଼ି ଫକୁଡ଼ି ଛାଣିଥାନ୍ତି। ଛଣାଛଣି ଜିନିଷ ଖାଇଲେ ଗ୍ୟାସ୍ ହେଇଯାଉଛି। ତାପରେ ମୁଁ କଲିନି। ଯେଉଁ କାକୁଡ଼ି ଆଉ ଗାଜରକୁ ସାଲାଡ଼ କରିକି ଟମାଟୋ ସବୁ ପକେଇକି ଖାଇଲି। ଏବେ ତ ଇଚ୍ଛା ହେବନି, ଲଞ୍ଚରେ ଏକାଥରେ ଖାଇବି। ଭାତ ବସେଇ ଦେଇଛି, ତାପରେ ଡାଲି ବସେଇ ଦେଇଛି। ଏବେ ଯାଉଛି, ସବୁ ବନ୍ଧାକୋବି ଥିଲା, ତାକୁ ପିଆଜ ଟମାଟୋ ପକେଇକି ସାଧା ଭାଜିବି, ମସଲା ଦେବିନି। ଯେହେତୁ କାଲି ମୋର ଗୁରୁବାର ଥିଲା, ଓଷା, ଅରୁଆ ଖାଇଯାଇଛି, ଆଜି ପୁରା ଗ୍ୟାସ୍ ହେଇଯାଇଛି, ଆଉ କିଛି କରିବିନି। ଆଉ ବାଇଗଣକୁ ତେଲରେ ଭାଜିଦେବି, ଆଉ କୋବିକି ଟମାଟୋ ପିଆଜ ପକେଇକି ସାଧା ଭାଜିଦେବି। ତାପରେ ଡାଲି ଆଉ ସୋୟାବିନ୍ ଆଳୁ କଷା କରିଦେବି। ଆଉ ଏତିକି ତ, ଏଇ ତିନି ଚାରିଟା ଆଇଟମ୍ ଆଜି କରିଦେବି, ଏକାଥରେ ରୋଷେଇ କରିଦେବି, ରାତିକି ରଖିଦେବି। ଯେହେତୁ ଶୀତ ଦିନ, ଫ୍ରିଜରେ ରଖି ଖାଇଲେ ବି ମାନେ ଶୀତ ଦିନ ଫ୍ରିଜ୍ ରଖିବା କିଛି ପଡ଼ିବନି, ବାହାରେ ରଖିଲେ ବି ହେବ। ମାହୋଲ ଥଣ୍ଡା ଅଛି, ବହୁତ ଥଣ୍ଡା। କ'ଣ ହେଲା? କି ଆଉ କରିବ, ଖାଲି ଇଭିନିଂରେ ସିମଲା ଲଙ୍କା ଆସିଲା, ସେଇଟାକୁ ଟିକେ ଛାଣିବୁ। ଆଉ ଯାହା ବି ଏବେ ରୋଷେଇ ହେଇଥିବ ତାକୁ ରାତିରେ ପୁଣି ଖିଆ ହେବ। ଆଜ୍ଞା, ଖାଲି ଝିଅର ରୁଟି ହେବ ଆଉ ତାର ଖାଇବା ତିଆରି ହେବ। କ'ଣ ହେଲା? ସିନ୍ଦୁରରେ ଖେଳନ୍ତିନି। ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ରଖୁଛି। ହଁ, ଭାବିଲି କି ଡାଲି ବସେଇଛି, ମାନେ ଗ୍ୟାସ୍ ଅନ୍ କରିଛି, ହେଲେ ଗ୍ୟାସ୍ ଅନ୍ କରିନି। ସବୁ ରେଡ଼ି କରିକି ପ୍ରେସରରେ ବସେଇ ଦେଇଛି। ସେପଟେ ମୁଁ କଥା ହେଉଛି। ମୁଁ କହିଲି ଏପର୍ଯ୍ୟନ୍ତ ହେଲାଣି, ସିଟି କ'ଣ ଆସେନି, 15 ମିନିଟ୍ ହେଇଗଲାଣି। ଦେଖିଲା ବେଳକୁ ମୁଁ ଗ୍ୟାସ୍ ଅନ୍ ହିଁ କରିନି। ଏବେ ଅନ୍ କରିକି ବସେଇଲି। ଏବେ ଯାଉଛି ପରିବା କାଟିଦେବି। ହେଉଛି ସେ ମୋ ମୁହଁରେ କ'ଣ ଗାରିକି ଦେଖୁନ କ'ଣ କଲାଣି। ସେଟା କ'ଣ ହେଉଛି ଅଭଦ୍ରଙ୍କ ଭଳିଆ? ତୁ ତୋ ନିଜ ମୁହଁରେ ଗାରା, ମୋ ମୁହଁରେ ଗାରା ନା। ଢୋ କିନି ବଜେଇବି, ସାଇଜ ହେଇଯିବୁ। ଏଟା କ'ଣ ଲିଭିବ କି ନାହିଁ କେଜାଣି। ମୁହଁ ସାରା ଅସନା କରିଦେଲା। ଜିଦଖୋର ପିଲାଟା। ତୁ ସ୍କୁଲ ଗଲା ପରେ ତୁ କେତେ ଦୁଷ୍ଟ ହବୁ ମୁଁ ତୋତେ ଦେଖିବି, ରହ। ଆଉ ତ 2 ମାସ, ଆଉ କେତେ ଦୁଷ୍ଟ ହବୁ ମୁଁ ତୋତେ ଦେଖିବି। ଆଉ ବହୁତ ଦୁଷ୍ଟ ହଉଛୁ ପରି ତୁ। ପରି, ହଁ, କ'ଣ ସିନ୍ଦୁରରେ କିଏ ଖେଳନ୍ତି? ତୁ ସିନ୍ଦୁରରେ ଖେଳୁଛୁ? ଖରାପ ପ୍ରକୃତି ସବୁ ଶିଖୁଛୁ ତୁ, ନାଇଁ? ମାଡ଼ ବାଜିଗଲେ ସାଇଜ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, ପଛରେ କଥା ହେଉଛି। କ'ଣ ସେ କଲାଣି ମୁଁ ଦେଖିବା। ସିଝା ଏଇ ପରିବା ଖାଏ ସବୁ। ଆଜି ତାର ସେ ଆପଲ୍ ସରିଯାଇଛି, ଚଳିବ, ଗୋଟେ ଦିନ ଆଡ଼ଜଷ୍ଟ କରିଦେବା। ଏଇଠି ଭଣ୍ଡା ମୁଁ ଏ 2ଟା ସାଇଜ୍ ଏଇନା କାଟିବି, ପକେଇବି, ମୋ ଝିଅ ଖାଇବ ଏଇଟାକୁ। ନା ମାମା, ତମେ ଖାଇବ ଟି? ଗ୍ରାଇଣ୍ଡିଙ୍ଗ କରି ଖାଇବ। ଇଏ ମାମା 4 ବର୍ଷ ହେଲାଣି, ମାନେ ଖାଉନାହାନ୍ତି। କୁଞ୍ଚକୁଞ୍ଚିଆ କ'ଣ ଲଗେଇବି? ହଉ, ଲଗାଉଛି। ଏକାଥରେ କରିଦେବି। ମାନୁ ବି ଆଜି ଆସିବ, 4ଟା 5ଟା ବେଳକୁ ମାନୁ ଆସିବ ଆଜି। ଆଉ ସେଥିପାଇଁ ଆଉ ଟିକେ ମଜାମସ୍ତି ବି ହେବ ଇଭିନିଂରେ। ମୁଁ ସେଥିପାଇଁ ଆଜି ଅଧିକା କରି ଟିକେ ରୋଷେଇ କରିଛି ଆଉ ଅଧିକା ଆଇଟମ୍ ବି ବନେଇଛି। ସେଇ 4ଟା 5ଟା ବେଳକୁ ଆସିଯିବ। ମୋ ରୋଷେଇ ସରିଆ ସରିଆ ହେଲାଣି। ସମୟ ବର୍ତ୍ତମାନ 1:10 ହେଇଛି। ମୁଁ ଯାଉଛି ମୋ ଝିଅର ଗ୍ରାଇଣ୍ଡିଙ୍ଗ କରିକି ଝିଅ ଖାଇବ। ଆଉ ମୁଁ କ'ଣ ରୋଷେଇ କେମିତି କ'ଣ ମାନେ ପ୍ରସ୍ତୁତ କଲି, କ'ଣ କ'ଣ ଆଇଟମ୍ କଲି, ମୁଁ ଖାଇଲା ବେଳକୁ ଆପଣଙ୍କୁ ସେୟାର କରୁଛି। ଛାତ ଉପରେ ମାଉସୀଙ୍କ ସାଙ୍ଗରେ ଖେଳୁଛି। ଯାଇଥିଲି ଡାକିବାକୁ, ମା ଆସେ ଖାଇବୁ, ସେ ଆସିଲାନି। ଥିଲି ଝିଅ କେଉଁଠି ଅଛି ବୋଲି ଡାକିବା ପାଇଁ ଗଲାବେଳକୁ ମଉସାଙ୍କ ସାଙ୍ଗରେ ବାରିଆଡ଼େ ସେ ସବୁ କ'ଣ ଅଳିଆ ପଡ଼ୁଛନ୍ତି, ସେଠି ଯାଇକି ବସିକି ମଜାମସ୍ତି କରୁଛି। ନା, ମୁଁ ଏବେ ଯିବିନି। ଏପଟେ ମୋର ପୁରା ମାନେ ଆସିଲା ବେଳକୁ କଡ଼େଇ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ରଖିଦେଇଥିଲି, ସେ ପୁରା କଡ଼େଇ ପୁରା ପୋଡ଼ି ଆସିଲାଣି। ମୁଁ ବି ଯାଉଛି, ଚାଲନ୍ତୁ ଦେଖିବା। ଏ ବର୍ତ୍ତମାନ ପାଇଁ ପୁରା ହିଟ୍ ହେଇ ଆସିଲାଣି। ମୁଁ ଏବେ ତେଲ ପକାଇବି। ଥୋଇବା ପାଇଁ ତ କେଉଁଠି କିଛି ଜାଗା ନାହିଁ, ଯେହେତୁ କିଛି ସୁବିଧା ନାହିଁ, ମୁଁ ଏମିତି ଧରିକି ବନାଉଛି। ଧରିକି ବନେଇଲା ବେଳକୁ ମାନେ କ୍ୟାମେରା ଏପଟ ସେପଟ ହେଉଛି। ମୁଁ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଯେଉଁ କୋବିଟା କରିଛି, ମାନେ ଖାଲି ଟମାଟୋ ପିଆଜରେ, ମସଲା ବି କିଛି ଦେଇନି, ଖାଲି ସେମିତି ଭାଜିଛି। ଏଠି ମୁଁ ମସଲା ଛଡ଼ଉଛି, ତରକାରୀ କରିବି, ସୋୟାବିନ୍ କରିବି। ସୋୟାବିନ୍ କଷା ଆପଣମାନେ ଜାଣିଥିବେ ମୋର ଫେଭରେଟ୍। ମୁଁ ଯେବେ ବି କରେ ପ୍ରାୟ ମାନେ ସୋୟାବିନ୍ ହିଁ କରେ। ଆଉ ମାନୁ ଆଜି କ'ଣ ଘରେ ଆମର ଧାନ କଟା ହେଉଛି, କଟାଳି ପଡ଼ିଛନ୍ତି, ଆଉ 10 ଜଣ ପଡ଼ିଛନ୍ତି, କାମିକା ପଡ଼ିଛନ୍ତି। ଆଉ ସେଠି କ'ଣ ମାଛ ଚିକେନ୍ କ'ଣ ସବୁ ହେଇଛି, ସେସବୁ ଯାହା ବି ପଠେଇବ ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ସେୟାର କରିବି କ'ଣ, ମାନେ ବ୍ଲଗ୍ ମାଧ୍ୟମରେ ତ ସେୟାର କରିପାରିବିନି, ସେଟାକୁ ମୁଁ କରିବି ଆମର ସର୍ଟ ଭିଡ଼ିଓରେ ମୁଁ ସେଟାକୁ ଛାଡ଼ିବି। ସେଟା ଏବେ ଜଷ୍ଟ ଫୋନ୍ କରିଥିଲା, କହୁଥିଲା। ବାପରେ, ଟ୍ରାକ୍ଟର କାମ ତାଜା କରିଦେଉଛନ୍ତି। ଏଇଟାରେ ମାନେ ଯେଉଁ ସୋୟାବିନ୍ କରିବି, ସବୁ ତ ମସଲା ଗୁଣ୍ଡ ଅଛି, ଆଉ ଖାଲି ଅଦା ରସୁଣ ଟିକେ ଛେଚିଦେବି, ତାପରେ ହେଇଯିବ। ଆଉ ଠିକ୍ ଅଛି, ମୋର କୋବି ହେଇଗଲାଣି, ମୁଁ ରଖି କଥା ହେଉଛି। ଦେଖନ୍ତୁ, ମୋର ସୋୟାବିନ୍ ତରକାରୀ ପୁରା ରେଡ଼ି। ଏଠି କୋବି ବି ରେଡ଼ି। ଏଠି ବାଇଗଣ ରେଡ଼ି। ଏଠି ଦେଖନ୍ତୁ ଡାଲି। ସେଠି କଲର୍ ଠିକ୍ସେ ଆସୁନି, ଏଠି ବହୁତ ସୁନ୍ଦର ଦେଖାଯାଉଛି। ଖାଇସାରିବା, କଥା ହେବା। ଦେଖନ୍ତୁ, ଏଠି ଭାତ, ବାଇଗଣ ଭଜା, ଡାଲି, ତରକାରୀ, କୋବି ଭଜା। ହଉ, ଠିକ୍ ଅଛି, ଚାଲ ଚାଲ। ଏବେ ଆମେ ମା ଝିଅ ଶୁଆଇକି ଉଠିଲୁ। କେତେ ହେଇଛି? ବାପରେ, 5ଟା ବାଜିବାକୁ 10 ମିନିଟ୍ ଅଛି। ଘର ଓଳାଓଳି କରିବୁ, ତାପରେ ଚାଲିବ ଇଭିନିଂ କାମ। ଶୋଇକି ଉଠିଲା ପରେ ଅବାଗିଆ ଲାଗୁଛି, ବହୁତ ଶୀତ ଶୀତ ଲାଗୁଛି। ଇ ମା, କରେଣ୍ଟ ପଳେଇଲା ଆମର। ଖାଇଲା, ବାହାରେ ଯାଇକି ଖେଳୁଛି। ମୁଁ ଏବେ ଯାଉଛି, ରେଡ଼ି କରିକି ଆସିଛି, ଲଙ୍କା ଛାଣିବି। ଚାଲନ୍ତୁ ଆପଣମାନେ ଦେଖିବା ମୁଁ କେମିତି କରୁଛି। ଛଣା ହୁଏ ସେମିତି ଛଣା ହେବ, କିଛି କଥା ନାହିଁ। ମାନେ ଇଭିନିଂରେ ମାନୁ ଆସୁଛି ଯେହେତୁ, ମାନେ ଏତେ ଜୋରେ ଥଣ୍ଡା ହେଉଛି, ଆଉ ଆସିଲେ ତ ଯାହା ହେଇଥିବ ଖାଇବ, ସେସବୁ ଅଛି। ତା ପାଇଁ ଅଧିକା ଅଧିକା ରୋଷେଇ କରିଥିଲି। ଏଇଟା ଟିକେ ଛାଣିକି ଖାଇଲେ, ଚାହା ଟିକେ ପିଇଦେଲେ ତା ଦେହଟା ଟିକେ କଡ଼କା ହେଇଯିବ। ତ ସେଥିପାଇଁ ମୁଁ ଏଠି ବନେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖେଇ। ଏଠି ମୁଁ ରେଡ଼ି କରିକି ରଖିଛି। ବେଶୀ ନୁହଁ, ଗ୍ୟାସ୍ ହେଇଯିବ। ମୁଁ ଖାଇବିନି, ଗୋଟେ ଖାଇବି, ବାକି ସେମାନେ ସବୁ ଖାଇବେ। ଏଠି ମୁଁ ତେଲ ଗରମ କରିଛି। ଏବେ ମୁଁ ଷ୍ଟାର୍ଟ କରିବି। ଫାଇନାଲି ମୋର ହେଇଯାଇଛି ଲଙ୍କା ଚପ୍, ସିମଲା ଲଙ୍କା ଚପ୍। ଆ ସାଙ୍ଗରେ ଚଟଣି ଯାଉଛି ଟିକେ ବନେଇଦେବା, ଖାଇବା, ନହେଲେ ଖାଲି ଖାଇବା ଦେଖିବା, ନହେଲେ ଟି କରିବି। ଠିକ୍ ଅଛି, କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ସେ ଆସିଲେ ବି ଆମେ ଆହୁରି କ'ଣ କରିବୁ ଆପଣମାନଙ୍କୁ ଦେଖେଇବୁ। ଲଙ୍କା ଆକ୍ଚୁଆଲି କହନ୍ତି ରାଗ ଲାଗେନି। ମୁଁ ଗୋଟେ ଖାଇଥିଲି, ଯେମିତି ମାନେ ନର୍ମାଲ୍ ଲଙ୍କା ଖାଇଲା ଭଳିଆ ମୋତେ ଲାଗିଲା। କି ରାଗ! ମୁଁ ବିସ୍କୁଟ୍ ଖାଇଦେଲି। ମିଠେଇ ଟିକେ ଖାଇଲା ପରେ ବି ମୋର ରାଗ କମୁନି। ମୁଁ ଟୋଟାଲି ଲଙ୍କା ଖାଏନି ନା। ଉଫ୍, ପାଣି ପିଇଦେବି। ଲେମ୍ବୁ ପାଣି ପିଇଲେ ହୁଏତ ମୋତେ ଦେହ ଟିକେ ଭଲ ଲାଗିବ। ରାଗ, ବାପରେ, ଏତେ ରାଗ! ଏବେ ମୋର ସରିଗଲା। ଫୋନ୍ କରିଥିଲି, ଅଧ ବାଟରେ ହେଇଗଲାଣି। ଠିକ୍ ଅଛି, ସେ ଆସୁ, ଆମେ ମିଶିକି ଖାଇବା। ହୁଏତ ତା ଭିତରେ ଆଉ କିଏ ରାଗ ଥିବ। ପ୍ରଭୁ! ଥିଲା କି ଆସି ସାରିଲାଣି ହେଉଛି ନିଆଳି ମାର୍କେଟ ଉପରୁ, ମାନେ ଫେରିକି ଗଲା। ଘରେ ଆମର ଚାର୍ଜ ବସେଇ ଦେଇଥିଲା, ହେଉଛି ଟେବୁଲ୍ ଉପରେ ଚାର୍ଜର ଚାର୍ଜ ବସେଇ ଦେଇଥିଲା। ନିଆଳି ମାର୍କେଟରେ କହୁଛି ଫୋନ୍ ଆଣିନି। ପୁଣି ରିଟର୍ଣ୍ଣ ଗଲେ, ପୁଣି ନେଇକି ଏବେ ଫୋନ୍ କରିଥିଲା କି ଆମେ ପହଞ୍ଚିବା ପାଖାପାଖି ହେଇଗଲାଣି। ମାନେ ଶୀତରେ ଡବଲ୍ ମାନେ ଯିବା ଆସିବା କରିବା କେତେ କଷ୍ଟ, ଏଇ ପିଲାକୁ ଜମା ଜଣା ନାହିଁ। ମୋତେ ରାଗ ଲାଗେ ବେଳେବେଳେ, ମାନେ ଇଏ ଏତେ କେୟାରଲେସ୍ ଲାଇଫ୍ରେ ତା'ର, ମାନେ କେମିତି ମାନେ ମ୍ୟାରେଜ୍ ପରେ କେମିତି କ'ଣ କରିବ, ମୋର ସେଇ ଟେନସନ୍। ମାନେ ପ୍ୟାକିଂ କଲାବେଳେ ମୁଁ କୌଣସି ଜିନିଷ ଭୁଲେନି, ନା ନେଲା ବେଳକୁ ନା ଆଣିଲା ବେଳକୁ। ଅକେଜନାଲି ଏମିତି ବାଇ ମିଷ୍ଟେକ୍ରେ ହଁ ଗୋଟେ ଗୋଟେ ଜିନିଷ କ'ଣ ଭୁଲ ହେଇପାରେ, କିନ୍ତୁ ମୋର କେବେ ବି ହୁଏନି। ଆର ଏନି ଟାଇମ୍ ମୁଁ ଯୁଆଡ଼େ ଯାଏ, ସିଏ ଯୁଆଡ଼େ ଯାଏ, ମୁଁ ତା'ର ପ୍ୟାକିଂ କରେ, ମୁଁ ତା'ର ସବୁ ସଫାସଫି କରି ଥୁଏ, ସବୁ ମୁଁ ତା'ର କରେ। ଆଉ ମୁଁ ଥିଲେ ମନେ ପକେଇଥାନ୍ତି। ତାପରେ ଘରେ ବି କାହାର ଆଉ ମନେ ନଥିବ, ଯାଇକି ତା ଫୋନ୍, ସେ କହିବ ମୋ ଫୋନ୍ ହେଉଛି ମୋ ହାର୍ଟ। ଗୋଟେ ମଣିଷ ଯଦି ତୋ ଫୋନ୍ ହାର୍ଟକୁ ଛାଡ଼ି ଦେଇକି ଆସିଲୁ, ମନେ ପଡ଼ିଲାନି? ଘରେ ଭାବିଥିବେ ତା ଫୋନ୍ଟା କ'ଣ ଛାଡ଼ିକି ଯାଇଥିବ, ନେଇକି ଯାଇଥିବ ଆଉ। ଠିକ୍ ଅଛି, ଆସିଲା ବେଳକୁ ମୁଁ ଚାହାଟା ବସେଇଛି, ଦେଖିବା ଚାଲନ୍ତୁ ମୋ ଚାହା କ'ଣ ହେଲା। ମୋ ଚାହା ଫୁଟୁଛି, ରେଡ଼ି କରିଦେଇଛି। ଅଦା, ମରିଚ, ତେଜପତ୍ର ସବୁ ପକେଇକି ପୁରା କାଢ଼ା ଟାଇପ୍ର ବନେଇଛି। ମାନେ ଆସିଲେ ପିଇବେ ଏବେ। ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି ଯେଉଁ ଲଙ୍କା ଖାଇକି ସୁ ସୁ ହେଉଥିଲି, ବର୍ତ୍ତମାନ ସେମ୍ ସିଚୁଏସନ୍ ମୋର।
ଆର ଦେଖନ୍ତୁ, ଆକୁ ମୁଁ ଦେଇ ଦେଇଛି, ଇଏ ପୁରା ଖାଇକି ଯାଇଛି ତା ଅବସ୍ଥା। ଗରମ ଗରମ ଚାହାକୁ ଆଉ ତାକୁ ସେ ଟୋଟାଲ ଅନକଣ୍ଟ୍ରୋଲ। ଠିକ ଅଛି ଫ୍ରେଣ୍ଡ, ଆମର ଏଇଠୁ ବ୍ଲଗ୍ ବନେଇବା ନିଶା ଛାଡ଼ିଗଲା। ଏବେ ଆଉ ମୁଁ କିଛି ଆପଣଙ୍କୁ ମାନେ ଭିଡ଼ିଓ ଦେଇପାରିବିନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଖୁସି ଲାଗିବ। ଆମେ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବୁ। ସ୍ମାଇଲ୍ ସିସ୍ ଜୁନୁ ମାନୁ। ଠିକ୍ ଅଛି, ଏବେ ଆମେ ରଖୁଛୁ, ବାଏ ବାଏ। କି ସେ କ'ଣ ନା ବାଡ଼ି ଥୁଆ ହେଇନି, ମୋ ଝୁଅ ଏଇନା ପିଟିବ ତତେ। ଚା ଭଲସେ ପିଇଦେ। ଦେଖି ଦେଖି ପୁରା ଖୁସି।
ମୋ ଝିଆରୀ କେତେ ଖୁସି ମୁଁ ଆଜି ଆସିଛି ବୋଲି। ମୋ ପାଇଁ ୱେଟ୍ କରି ବସିଥିଲା। ମୁଁ ଯେମିତି ଆସିଲି, ପୁରା ଏକ୍ସାଇଟେଡ଼ ହେଇକି ଦେଇ ଦେଇ କହି ପୁରା ମୋତେ ହଗ୍ କରି ପକେଇଲା। ଗୋଟେ ଗେଲ ଗେଲ, ଗୋଟେ ଗେଲ ଗେଲ ଗେଲ।
ଟିକେ ହାଇ କହିଦେ, ନହେଲେ ଗୁଡ୍ ଇଭିନିଂ କହିଦେ।
ହାଏ।
ଗୁଡ୍ ଇଭିନିଂ କହିଦେ। ଗୁଡ୍ ଇଭିନିଂ କହିଦେ, ହାଇ ଫ୍ରେଣ୍ଡସ୍।
କହ। କହିବୁନି ତ?
Good evening.
କହିବୁନି ତ ମାମା?
ଏ ରାଗକୁ ଏ ମରିଚ ଚା, ଅଦା ଚା ଆହୁରି ରାଗ। ବାପରେ, ଆଜି କ'ଣ ପାଇଁ ଏତେ ରାଗ ରାଗ, ଖାଲି ତିଖିଆ ତିଖିଆ ସବୁ ହେଇଗଲା।
ଗଲେ ଗଲେ ଗଲୁ।
ହୁଁ।
ବିସ୍କୁଟ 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 ଖାଇ ଦେଇଛି ବା, ଆଉ ବିସ୍କୁଟ ନାହିଁ।
ନା। ରୋଷେଇ କରୁଛୁ?
ନା, ରୋଷେଇ କରୁଛୁ, ରୋଷେଇ କରୁଛୁ କହୁଛୁ, ରୋଷେଇ କରୁଛୁ। ହଉ ଚାଲ, ଆମେ ଖେଳିବା। ଓକେ ଫ୍ରେଣ୍ଡ, ମୁଁ ଯାଉଛି ମୋ ଝିଆରୀ ସାଙ୍ଗରେ ଆଜି ଟିକେ ଖେଳିବି, ଟାଇମ୍ ସ୍ପେଣ୍ଡ ବି କରିବି ଟିକେ। ବାଏ।